ତ ସାଙ୍ଗମାନେ, ଏବେ ଗୁଡୁଲୁ ଆମର ଆଜି ପ୍ରଥମ ଥର ଖାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଓପନ୍ କରିବା ମାଇଁଙ୍କର ଗିଫ୍ଟ। କାଲି ଯେଉଁ ଗିଫ୍ଟ ଆସିଥିଲା, ମୁଁ ଆପଣମାନେ ଯେଉଁ କହୁଥିଲି, ତ ମାଇଁ ଏଇଟା ନେଇକି ଆସିଛନ୍ତି। ଓପନ୍ କର ତମେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ଆମେ ମାନେ ସକାଳୁ ଆଜି ଟିକେ ମୁଁ ଲେଟ୍ରେ ଉଠିଲି, ସମସ୍ତେ ଜଲ୍ଦି ଉଠି ଯାଇଥିଲେ, କାରଣ କାଲି ରାତିରେ ମୁଁ ବସିକି ଗୋଟେ ନେଟଫ୍ଲିକ୍ସରେ ଗୋଟେ ସିରିଜ୍ ବସିକି ଦେଖୁଥିଲି। ତ ଯେଉଁ ସ୍କୁପ୍ ବୋଲି ଗୋଟେ ସିରିଜ୍ ଆସିଛି, ତ ଯେଉଁମାନେ ଦେଖିଥିବେ ଜାଣିଥିବେ।
4ଟା ରାତିରେ ଶୋଇଛନ୍ତି।
ତ କାଲି 4ଟା ରାତିରେ ଶୋଇଲି, ସକାଳୁ ଉଠିଲି 10ଟା ରାତିରେ। ଗଲା ମାମୁନି ଗଲା ମୋତେ ଟିକେ ମୋଡ଼ାମୋଡ଼ି କରିଦେଲା।
ସକାଳ 10ଟା ରାତିରେ ନୁହେଁ।
ଆଉ ସକାଳ 10ଟାରେ ଉଠିଲି। ତ ସକାଳୁ ମୋତେ ମାମୁନି ଟିକେ ମୋଡ଼ାମୋଡ଼ି କରିଦେଲା, ତାପରେ ଟିକେ ଫ୍ରେଶ୍ ଲାଗିଲା। ତାପରେ ଉଠିଦେଲି, ଘରମଣି ସେଠୁ ଗଲେ ଟିକେ ମୁଣ୍ଡ ଚିପା ଚିପି କରିଦେଲେ। ମୁଁ ତ ପୁରା ମହାରାଜା ଭଳିଆ ଶୋଇଛି। ଆଉ ସମସ୍ତେ ସିଏ ଗଲା ଗୋଡ଼ ହାତ ମୋଡ଼ିଦେଲା, ସିଏ ଗଲା ମୁଣ୍ଡ ଚିପିଦେଲା। ତ ସେଠୁ ତାପରେ ଉଠିକି ଅମିଷା ଆମର ଉଠିକିରି ଖାଇକିରି ସିଏ ତାର ସବୁ କାରନାମା ଚଲେଇଛି।
ଆଉ ଅମିଷା?
ସିଏ ଖାଇ ପିଇକିରି ମୋ ଝିଅ ପୁରା ଫ୍ରେଶ୍ ହେଇକିରି ଏବେ କାନ୍ଦୁଥିଲା, ମାମୁନି ଧରିଛି ତାକୁ। ତ ଚାଲନ୍ତୁ ଆଉ ଯିବା। ମୁଁ ଯାଉଛି ଏବେ ମାର୍କେଟକୁ, ଚିକେନ୍ ନେଇକି ଆସିବି। ତ ଚିକେନ୍ ଟିକେ ଆଣିଲେ ଆଜି ଭାତ ଡାଲି ଚିକେନ୍ ହବ। ଆଉ ଓମିଷା ଆଜି କ'ଣ ଖାଇବ, ଅନ୍ନପ୍ରସନ୍ନ ତ ତାର ସରିଲା, ତ ତାପରେ ଆଜି କ'ଣ ତାକୁ ଆମେ ଖାଇବା ପାଇଁ ବାହାର ଖାଦ୍ୟ ଦେବୁ, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ, ଏବେ ମୁଁ ଆସିଲି ତଳକୁ ଯିବି ବୋଲି ବାଇକ୍ ନେଇକି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷା ଟିକେ ଛାଡ଼ିଲେ ଯାଇକିରି ବାହାରିବି, କାରଣ ଏବେ ଏମିତି ହେଉଛି ଯେ 10 ମିନିଟ୍ ବର୍ଷା ହେଉଛି, 10 ମିନିଟ୍ ଛାଡ଼ୁଛି, 10 ମିନିଟ୍ କି 10 ମିନିଟ୍ ପୁରା ବର୍ଷା ଚାଲିଛି। ତ ଜୋରରେ ପକେଇଲାଣି ଦେଖନ୍ତୁ। ତ ବର୍ଷା ଟିକେ ଛାଡ଼ିଯାଉ, ଯିବା ଆଉ। ତ ସାଙ୍ଗମାନେ, ଏବେ ଆସିଥିଲି ଚିକେନ୍ ପାଇଁ, ହେଲେ ମୁଁ ନେଇ ସାରିଲାଣି ପିଆଜ ରସୁଣ, ବଟ୍ ଦୁଇଟାକ ଚିକେନ୍ କାଉଣ୍ଟରରେ ମାନେ ତା ମାଲିକ ଯିଏ ସେ ନାହାନ୍ତି, ସେ ଯାଇଛନ୍ତି ବୋଧେ ସବୁ ହୋମ୍ ଡେଲିଭରି ଦେବା ପାଇଁ, କାରଣ ଏମାନେ ହୋମ୍ ଡେଲିଭରି ବି ଆଖପାଖ ବିଲ୍ଡିଂରେ ଦେଉଛନ୍ତି। ତ ମୁଁ ଭାବିଥିଲି ଆସିକି ନେଇଯିବି ବୋଲି, ଦେଖିବା ଯଦି ଆଉ କେଉଁଠୁ ଯଦି ହେବ ନେଇଯିବ, ନହେଲେ ତାକୁ ଫୋନ୍ କରି କହିଲେ ଆଣିକିରି ଘରେ ଦେଇକି ଯିବ। ତ ମୁଁ ଯେହେତୁ ଆସିଛି ନେଇଯିବାଟା ଭଲ ହେବ, ନହେଲେ ପୁଣି ଲେଟ୍ ହେବ। ତାପରେ ବର୍ଷା ବି ହେଉଛି, ତ କ'ଣ କରିବା ଜଣା ନାହିଁ। ଦେଖିବା 5 ମିନିଟ୍ ୱେଟ୍ କରିବା, ଯଦି ନହେଲା ଯିବା ଘରକୁ ଆଉ। ତ ସାଙ୍ଗମାନେ, ଏବେ ମୁଁ ଚିକେନ୍ ନେଇକି ଆସିଲି, ଆଉ ଘରମଣି ଏବେ ଗୁଡୁଲୁର ପାଣି ସବୁ ଗରମ କରିକିରି ତାକୁ ଥର୍ମୋଫ୍ଲାକ୍ସରେ ରଖୁଛନ୍ତି। ତ ସେପଟେ ଆମର ଗୁଡୁଲୁଙ୍କର ଖେଳ ଚାଲିଛି ମାମୁନି ଦିଦିଙ୍କ ସାଙ୍ଗରେ। ମାମୁନି ଦିଦି, ଗୁଡୁଲୁ ଆମ ଗାଡୁଲୁ, ଏ ମୋ ଗାଡୁଲୁ, ଏ ମୋ ଧନ ଗାଡୁଲୁ, ଏ ମୋ ଛୁନା ଗୁଡୁଲୁ, ଏ ଭାଇ ଲୋ, ମୋରି ଭିଡ଼ିଓ ଦେଖୁଛୁ? ଗାଡୁଲୁ ତ ନା ଦେଖିଲୁ, ତମେ ବା ନିଜେ ବା, ତମେ ନିଜେ ବା ବୋପାଲୋ, ନିଜେ ନିଜକୁ ଦେଖି କେମିତି ହଉଛି। ବ୍ଲଗ ଦେଖୁଛି ମୋ ଝିଅ, ଦେଖ ଦେଖ। ତ ସାଙ୍ଗମାନେ, ଏବେ ଗୁଡୁଲୁ ଆମର ଆଜି ପ୍ରଥମ ଥର ଖାଇବେ ଡାଲି ପାଣି, ଡାଲି ପାଣି, ଡାଲି ପାଣି, ଡାଲି ପାଣି। ହଚ ହଉଛି। ଏ
ଖାଇବ? ଆଁ, ଖାଇବ?
ଧନ ଖାଇବ?
ହଁ,
ହଁ, ଖାଇବେ ମୋ ଧନ ଖାଇବେ।
ଦେଖିବି।
ଦେଖି ମାମାଙ୍କର ଏକ୍ସପ୍ରେସନ କଣ ଆସୁଛି ଖାଇକି ଗୋଟେ ନୂଆ ଜିନିଷ।
ମାମା ଆ, ମାମା ଆ।
ଆଙ୍କର ଆ ବାଉଲ କେମିତି ଲାଗିବ ଏଇନା ମୋ ଝିଅକୁ, ଏଇନା ଆମ୍ବିଳା ମୁହଁ କରିବ ମତେ ଲାଗୁଛି। କଣ ବା ଏ ହସୁଛୁ ନା କାନ୍ଦୁଛୁ ବା? କାଢିଲା କାଢିଲା କାଢିଲା। ଏ ତ ପାଣି ନୁହଁ ନା, ସରକିନା ଗଳିଯିବ, ତ ସେ ପାଟିରେ ରଖିବ। ହଁ, ଖା ଖା ଖା। ଖାଇଲେ ମୋ ଝିଅ ଦେହରେ ଲାଗିବଟି, ମୋ ଝିଅର ବୁଦ୍ଧି ହବଟି, ମୋ ଝିଅର ବଳ ହବଟି। ଏ ବୋଉ ସେପଟେ ଗୋଇଠା ମରା ହଉଛି। ଢୋକି ଦିଅ, ଢୋକି ଦିଅ, ସେ ଘଡ଼ ଘଡ଼ କରନି, ଢୋକି ଦିଅ ଧନ, ଢୋକି ଦିଅ ସୁନା। ହଁ, ସୁନା ପିଲା ଭଳିଆ ଢୋକି ଦିଅ, ଢୋକି ଦବ ମୋ ଧନ, ଆଉ ଝିଅ ଢୋକି ଦବ।
ହୁଁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଆଲୋ ବୋପା, ଖାଇଦେଲା ମୋ ଚୁନା, ମୋ ଚୁନା ଖାଇଦେଲା ସବୁ। ଡକ୍ଟରଙ୍କ କହିବା ହିସାବରେ ତାକୁ ଏବେଠୁ ଟିକେ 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 ଦେଲେ ବାହାର ଜିନିଷ, ମାନେ ସେ ଖାଇବା ସାଙ୍ଗରେ ଆକ୍ୱେଣ୍ଟେଡ଼ ହବ। ନହେଲେ କ'ଣ ହବ ନା, ସଡନ୍ ଆମେ ଯଦି ତାକୁ ଟିକେ ଡେରି କରିଦେବୁ, ସେତେବେଳୁ ଦରକାର ପଡ଼ିଲେ ଛୁଆ ଖାଇବା ଧରିବାକୁ ପୁଣି ଅସୁବିଧା, କାରଣ ସେ ସବୁବେଳେ ସେ କହିଯିବ ଅପ୍ଟାମିଲ୍, ତାପରେ କୃମି ହବ, ଦେହରେ ଲାଗିବନି, ଝଡ଼ିଯିବ। ତ ଏବେଠାରୁ ଆମେ ଟିକେ ଟିକେ। ଏ ଆଲୋ ବୋପାଲୋ, କେଡ଼ ବଡ଼ ପାଟି କରୁଛି ମୋ ଧନ। ହଁ ଲୋ, ମୋର ଛୁନା ଝିଅଟାଟି। ହଁ ଲୋ।
ତୁ ଆମ ଅମିଷାଟି, ତୁ ଆମ ଅମିଷାଟି।
ହଁ।
ଆଁ।
ତ ଏବେ ଗୁଡ଼ିଆକୁ ଆଉ ଡାଲି ପାଣି ପିଆଇ ସାରିଲା ପରେ ପାଣି ବି ତାପରେ ଟିକେ ପିଆଇଦେଲି। ତ ଗୁଡ଼ିଆ ତ ଭଲସେ ଖାଇଦେଲା, ଯାହା ହଉ ମାନେ ଖୁସି ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ, ସେ ବି ଭଲସେ ଖାଇଦେଲା। ଏମିତି ଆଗକୁ ଆଗକୁ ତା ପାଇଁ ଡକ୍ଟର ଯାହା ବି ସବୁ କହିବେ, ତ ଆସ୍ତେ ଆସ୍ତେ ତାର ଏଥର ଖାଇବା ଆମେ ଷ୍ଟାର୍ଟ କରିବୁ। ଆଉ ତ ଏମିତି ସବୁ। ତ ଏବେ ଯାଉ ରୋଷେଇ ଚାଲିଛି। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଲାଣି। ତ ଏଯାଏଁ ଜଷ୍ଟ ଏବେ ମସଲା ପକେଇଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ସରିଲାଣି। ତ ଏଠି ଏବେ ଜଷ୍ଟ ମସଲା ପକେଇଲି, ତ ମସଲା ଏଠି କଷା ହେଉଛି। ଆଉ ଆଳୁ ଅଲରେଡ଼ି ଭାଜିକି ରଖିଦେଇଛି। ଭାତ ତ ସରିଯାଇଛି, ଡାଲି ବି ଏଠି ଛୁଙ୍କ କରିକିରି ଏଠି ଥୋଇଛି। ଆଉ ଏଠି ଆଉ ଟମାଟୋ ଫମାଟୋ କଟା ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଯେତେ ଜଲ୍ଦି ହେବ ରୋଷେଇ ସାରିବା। ଆଉ ଏଠି ମାମୁନି ଗୁଡୁଲୁକୁ ଟିକେ ପାଣି ଆଉ ଯାହା ଥିଲା ପିଆଇ ଦେଉଛନ୍ତି। ବାବୁ ଦେଖ, ଟାଇମ୍ ହେଲାଣି 3ଟା, ଆମେ ଖାଇବା କେତେବେଳେ? ଆଜି ଖାଉ ଖାଉ 4ଟା ହେଇଯିବ। ଆଉ
ଖାଉ ଖାଉ ଆମର ଆଉ ଘଣ୍ଟା ହେଇଯିବ, 4ଟାରେ ବସିବା।
4ଟା ବା। ହଁ ବା, ଆଜି ପୁରା ଲେଟ୍ ହେଇଗଲା ସବୁ। ଆମ ଲାନି ଏଠି ପାଣି ପିଉଛନ୍ତି ଲୋ, ଗୁଡୁଲୁ ଲାନିଟା ଓଲୋ।
ଘରମଣିଙ୍କର ଜୋରଦାର ଚିକେନ କଷା ଚାଲିଛି। ଆସିକି 4ଟା ବାଜିଗଲାଣି, ହେଲେ ଆମେ ଖାଇନୁ। ଚିକେନ ବାସ୍ନାରେ ମତେ କ'ଣ ଆହୁରି ଜୋର ଭୋକ ହେଲାଣି। ନନ
ତମ ପାଇଁ ଆଜି ରୋଷେଇ ବା ମୁଁ କରିନି।
କରୁନ।
ଏଇଟା ଦେଖିଲ।
ଏଇଠି ଗୋଟେ ଦେଖନ୍ତୁ, ଇଏ ହଉଛି ଲୁଇର ପୂର୍ବଜନ୍ମ। ପୂର୍ବ ଜନ୍ମରେ ଥିଲା ଗୁଣ୍ଡୁଚି ମୂଷା, ଏ ଜନ୍ମରେ ହେଇଛି ମଣିଷ। ମୁଁ କହିଲି ଛାଡ଼, ତମ ପୂର୍ବ ଜନ୍ମକୁ ମନେ ପକେଇବାକୁ ତାର ମୁଁ ଏଇଠି ଲଗେଇଛି। ଏଇଟା ଆକ୍ଚୁଆଲି କ'ଣ ନା, ଆମର ଯେଉଁ ସବୁ ଜିନିଷପତ୍ର ଟଙ୍ଗା ଟଙ୍ଗି ପାଇଁ ଟିକେ କେତେବେଳେ ବ୍ୟାଗ୍ ଫ୍ୟାଗ୍ ଜରି ଫରି ଯାହା ବି ଆସିଲା ଏଇଠି ଟଙ୍ଗା ହବ, ସେଥିପାଇଁ ଏଇଟା ଏଇଠି ଲାଗିଛି। ଆଉ ଚିକେନ କଷାଟା ଜୋରଦାର ଚାଲିଛି। ବୋଲ ସେ ବାସ୍ନାରେ ମୋ ପେଟ ମାନେ ଭୋକଟା ଯେତେବେଳେ ହଉଥିବ ତା ଦେହକୁ ପୁଣି ବାସ୍ନା, ଉଫ୍ ଓ ଯୋଉ ଏଇନା ଖାଇବାଟା ହବ।
ଆକ୍ଚୁଆଲି ମୁଁ ତମକୁ କହିଦଉଛି, ଆଜି ତମ ପାଇଁ ଆଜି ରୋଷେଇଟା ମୁଁ କରିନି।
କରୁନ ଆଜି ମୋ ପାଇଁ ରୋଷେଇ ନାହିଁ।
ନା, ନାହିଁ, ଦୟାକରି ତମେ ଯାଇ ଖାଇଦେଇକି ଆସ।
ଏ ମାମୁନି ଚାଲ ଆମେ ଯିବା ରେଷ୍ଟୁରାଣ୍ଟରେ ଖାଇକି ଆସିବା। ଆଉ ମାମୁନି ମୋର ପଳନ୍ତୁ, ତୁ ଖା ବସିକି।
ମୁଁ ତମକୁ ଦେଖିକି ଛାଡ଼ିଦେବି।
ଆଉ ଇଏ କ'ଣ ହବ? ଆଉ ଏପଟେ କାଡୁଲଙ୍କର ଚାଲିଛି, ତାକୁ ଟିଥର ଭଲ ଲାଗୁନି, ବେଡସିଟ୍ ତକିଆ। ତାପରେ ମାଛି ଦେଖନ୍ତୁ କେତେ ଜୋର ହେଲାଣି ଘର ସାରା, ଏବେ ମାଛିର ସିଜିନ୍। ଆପଣମାନେ କୁହନ୍ତୁ କ'ଣ କରିବା? ଘର ତ ଡେଲି ପୋଛା ହେଉଛି, ଝାଡ଼ୁ ମରା ହେଉଛି, ଫିନାଇଲ୍ ପଡ଼ିକି ପୋଛା ହେଉଛି, ଫ୍ଲୋର କ୍ଲିନର ପଡ଼ିକି ଡେଲି ପୋଛା ହେଉଛି, ତଥାପି ମାଛି।
ନାଇଁ, ଏଇ ସଫାସୁଫି ସବୁ ପୁଣି ଆଗରୁ ହଉଥିଲା, ଆଗରୁ କଣ ହଉଥିଲା ସିଜନଟା।
ନା ଏ ସିଜିନ୍ଟା ଆଉ ତଥାପି ଆମ ଓଡ଼ିଶା ଭଳିଆ ଏତେ ମାଛି ନାହାନ୍ତି ନୁହଁ। ତ ସାଙ୍ଗମାନେ ଏବେ ବସିଲୁ ଆମେ ସମସ୍ତେ ଖାଇବା ପାଇଁ। ଆମର ଚିକେନଟା ପୁରା ମସ୍ତ ପୁରା ହେଇକି ରେଡ଼ି ହେଇଯାଇଛି। ଆଉ ଆମ ଗୁଡୁଲୁ ରାଣୀ ସେଠି ଖେଳୁଛନ୍ତି। ଗୁଡୁଲୁ ରାଣୀଙ୍କ ପାଇଁ ଏବେ ଲାଗିବ ଆମର ଯୋଉ ଗୀତଟା, ଏଇ ଗୀତ ପ୍ରେମ ଖଞ୍ଜଣି। ରହିତା ରହିତା, ମୁଁ ଆଗ ଭିଡ଼ିଓ କରିସାରିଲି, ତାପରେ ଗୀତ ଲାଗିବ। ଆଉ ଏଇଠି ପଳେଇବା, ବସିଯା। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ସାରିଲେ ଆମ ଗୁଡୁଲୁ ରାଣୀଙ୍କର ଟିଭି ଦେଖାହବ। ତ ଚିକେନଟା ତ ଦେଖିପାରୁଥିବେ ପୁରା ମସ୍ତ ହେଇକି ପୁରା ହେଇଛି, ପୁରା ବୋବାଲ। ଓହୋ, ପୁରା ଇଂଲିଶ ଚିକେନଟା, ରାହୁଲ ଭାଇ କହିଲା ଭଳିଆ ପୁରା ଇଂଲିଶ ଚିକେନ। ଚାଲନ୍ତୁ ଖାଇବା, ବଢ଼ାବଢ଼ି କରିବା। ଲୁଇ ଏତେ କଷ୍ଟ କରିକିରି କରିଛନ୍ତି, ମୁଁ ଏତେ କଷ୍ଟ କରିକି ଯାଇକି ବର୍ଷାରେ ଯାଇକି ଆଣି, ମୁଁ ଘରୁ ବାହାରିକି ଜଷ୍ଟ ତଳେ ଠିଆ ହେଇଛି, ବର୍ଷା ଆରମ୍ଭ ହେଇଗଲା। ମୁଁ ଏଠି ଠିଆ ହେଲି ସେଠି 10 ମିନିଟ୍। ଆଣ ଦଉନ ସବୁ କଂସା ବାସନ ଦିଅ ଏଇଠି। ଚିକେନ ବହୁତ ଅଛି ନୁହଁ? ଚିକେନ ସାଙ୍ଗକୁ ପୁରା ବର୍ଷା ପାଗକୁ ଟିକେ ଇଂଲିଶ ପାଗଟା ବି ହେଉଛି। ଆଜି ଲେମ୍ବୁ ପାଗ ହବ, ଆମ୍ବୁଲ ପାଗ ଚିକେନରେ ଖାଇ ହବନି, ତ ଆଜି ଗୋଟେ ପୁରା ମସ୍ତ ଗୋଟେ ଲେମ୍ବୁ ପାଗଟା ହବ, ଏଇଥିରେ ପୁରା ଭାତ ଉଠିବ। ଆଉ ସାମାନେ ଚାଲନ୍ତୁ ଖାଇବା, ପୁରା ମସ୍ତ ପୁରା ଟିକେ ଭାତ ସାଙ୍ଗରେ ଟିକେ ଡାଲିକି ଗୋଳେଇକି ତା ସାଙ୍ଗରେ ଟିକେ ଚିକେନ ହାପୁଡ଼ା ଟିକେ ଆଜି ହବ ଝୋଳଟା, କାରଣ ଯେହେତୁ ଡାଲି ଅଛି ଆଉ ଡାଲି ଗୋଳେଇବାନି, ପୁରା ଭାତ ଡାଲି। ମଜା ଆସିଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲା ପରେ ପୁଣି ଗୁଡ଼ିଆ ଏଇନା ଉଠିଯିବ ଯଦି ଆଉ ଖୁଆଇ ଦେବନି ଆମକୁ। ତ ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ମାଇଁ କ'ଣ ଗିଫ୍ଟ ଆଣିଥିଲେ, ସେଇଟାକୁ ଓପନିଂ କରିବା, ଆଉ ସମସ୍ତେ କ'ଣ ଗିଫ୍ଟ ଦେଇଥିଲେ ସେଇଟା ମୁଁ ଆପଣମାନଙ୍କୁ କହୁଛି। କୋଉ ଭଳିଆ ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ, ମାନେ କଣ୍ଟିନ୍ୟୁଅସଲି ପୁରା ଆସିକି କିଛି ଦିନ ହେଲାଣି ବମ୍ବେରେ ମାନେ ଏମିତି ହିଁ ପାଗ। ଆଉ ଏ ପାଗ ଯଦି ମାନେ ଏବେ ଗୋଟେ ଦେହଟା ଏମିତି ଆଡ଼ିକ୍ଟ ହେଇଗଲାଣି, ଯଦି ଏମିତିକା ମୌସମ ନ ରହୁଛି ଭଲ ଲାଗୁନି। ତ ବଢ଼ିଆ ଲାଗୁଛି। ଆଉ ଘରମଣି ଆମର ରେଡ଼ି ହେଉଛନ୍ତି ଗୋଟେ ଭିଡ଼ିଓ ପାଇଁ, ଗୋଟେ ସର୍ଟସ୍ ପାଇଁ।
ତ ଏମିତିଆ ବର୍ଷାରେ କେମିତି ସୁଟ୍ କରିବୁ ଜଣା ନାହିଁ, ଟିକେ ବର୍ଷା ଛାଡ଼ିଲେ ଭିଡ଼ିଓ ହବ। ତ ସାଙ୍ଗମାନେ, ଘରମଣି ଏବେ ରେଡ଼ି ହେଇକିରି ପଳେଇ ଆସିଲେ, କିନ୍ତୁ ଦେଖନ୍ତୁ କୋଉ ଭଳିଆ ବର୍ଷା, ପୁରା ଅନ୍ଧାର ହେଇକି ବର୍ଷା ପୁରା ଛେଚୁଛି ପୁରା। ରିଲ୍ସ ବିଚାରି କରିବ ବୋଲି ଯିବ ବୋଲି ସେଠିକି ଯାଇପାରିଲାନି, ଏଇଠି ଠିଆ ହେଇକି ରିଲ୍ସ କଲୁ। ଆଉ ଏଇ ଶାଢ଼ୀଟା ଆସିଛି, ଶାଢ଼ୀଟା ବହୁତ ହି ବଢ଼ିଆ ହେଇଛି, ପୁରା ସୁନ୍ଦର ଲାଗୁଛି, ପୁରା ଟିକେ ହାଲକା ଘିଅ କଲରରେ ରେଡ଼୍ର ପ୍ରିଣ୍ଟଟା ଅଛି, ମସ୍ତ ଲାଗୁଛି ନୁହଁ? କୋଉଠୁ ଆସିଛି ଶାଢ଼ୀଟା?
ତ ଏଇ ଶାଢ଼ୀଟା ଆସିଛି ମା ପୁଅ ହ୍ୟାଣ୍ଡଲୁମ୍ର, ଆଉ ସାଇଡ଼୍ରେ ମୁଁ ତାଙ୍କର ଇନଷ୍ଟାର ପେଜ୍ ଦେଇଦେଉଛି। ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଶାଢ଼ୀ ଦରକାର, ତ ଆପଣମାନେ ତାଙ୍କ ପେଜ୍କୁ ଯାଆନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଏଇ ଟାଇପ୍ର ଶାଢ଼ୀ ଅର୍ଡ଼ର କରନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆକ୍ଚୁଆଲି ସବୁ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକିରି ରିଲ୍ସ ଫିଲ୍ସ ସୁଟ୍ କଲା ପରେ ଏମିତି ଆମେ ବି ଏମିତି ରିଲ୍ସ ବହୁତ ସାରା କରିଛୁ। ସେସବୁ ଆସ୍ତେ ଆସ୍ତେ ଇନଷ୍ଟାରେ ଆସିଲେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆମ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ମୁଁ କହିଦେଉଛି, ଆମ ଇନଷ୍ଟା ଆଇଡ଼ି ହେଉଛି ଲୁଇଓମ୍ ଲଭ୍ ଏକ୍ସପ୍ରେସ୍ ସେମ୍। ତ ଆପଣମାନେ ଇନଷ୍ଟାକୁ ବି ଯାଇକିରି ଆମକୁ ଫଲୋ କରିଦିଅନ୍ତୁ, ଆଉ ଯାହା ବି ସବୁ ନୂଆ ନୂଆ ସର୍ଟ ସବୁ ଆସୁଛି, ରିଲ୍ସ ଆସୁଛି, ତ ଆପଣମାନେ ତାକୁ ଦେଖିପାରିବେ। ତ ଏବେ ଟାଇମ୍ ହେଇଗଲାଣି, କେତେଟା ବାଜିଲାଣି? 9:30 ହେଇଗଲାଣି। ଆଉ ଏବେ ମୋ ଗୁଡୁଲି ନାନୀକି ମୁଁ ଧରିକିରି ଠିଆ ହେଇଛି। ମାମା ଛୁନ୍ଦଲ ମାମା କାହାନ୍ତି? ମୋ ମାମା ସହିତ ବଢ଼ିଆ ବଢ଼ିଆ ରିଲ୍ସ ସବୁ ହେଇଛି, ତ ଆପଣମାନେ ଦେଖିବେ ନା। ମାମା, ଆମେ ରିଲ୍ସ କରୁନଥିଲେ? ମୋ ଛୁନ୍ଦଲ ମାମା ସହିତ ଆମେ ରିଲ୍ସ କରୁନଥିଲେ? ଛୁନ୍ଦଲ ତାରା କ'ଣ କହୁଛନ୍ତି କି ବା? କେମିତି ଅନେଇଛି କ୍ୟାମେରାକୁ, ପୁରା ଗୋଟେ ଲୟରେ ଅନେଇଛି। ମୋ ମାମାଟା କ'ଣ କ୍ୟାମେରାକୁ ଅନେଇଛନ୍ତି ବା? ମୋ ମାମାଟା କ'ଣ କ୍ୟାମେରାକୁ ଅନେଇଛନ୍ତି? ଉମିଜି ମାମା। ତ ଏମିତି ସବୁ। ଆଉ ସେଠି ସାର୍ ବସିକିରି ତାଙ୍କର କାମ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆମ ମାମୁନି ମ୍ୟାଡ଼ାମ୍ ପାଣି ପୁରଉଛନ୍ତି ଆକ୍ୱାଗାର୍ଡ଼ରୁ। ମାମୁନି ଦିଦି, ଆପଣ କ'ଣ କୁହନ୍ତୁ, ଆପଣଙ୍କ ସ୍ୱମୁଖରେ କିଛି କୁହନ୍ତୁ।
କାହା ଉପରେ?
ଆପଣଙ୍କ ସ୍ୱମୁଖରୁ ଆମ ଭିଉଅର୍ସଙ୍କ ପାଇଁ କିଛି କୁହନ୍ତୁ, କୁହ।
କଣ କହିବି?
ତମେ କିଛି କହୁନ ବୋଲି ବି ବହୁତ ସାରା କମ୍ପ୍ଲେନ୍ ଆସେ, ତ ତମେ କିଛି ଯଦି କହିପାରିବ କୁହ।
ସେମିତି କିଛି ନାହିଁ, ଏମିତି ସାଇଲେଣ୍ଟ ରହିବାକୁ ଭଲ ଲାଗେ ଆଉ।
ଆକ୍ଚୁଆଲି ଆମ ମାମୁନି ସେମିତି ନୁହଁ, ସାଇଲେଣ୍ଟ ନୁହଁ, ସେ ମାନେ ଗପେ ଗପେ କରନ୍ତି ଏମିତି, କେତେବେଳେ ଯାହା ପଚାରିଲେ କୁହନ୍ତି।
ଭିଡ଼ିଓରେ କିଛି କୁହେନି।
ହଁ, ଭିଡ଼ିଓରେ କିଛି କୁହନ୍ତିନି। ଆଉ ଓମିସାର ମାମୁନି ରହୁଛନ୍ତି ବେଷ୍ଟ ଫ୍ରେଣ୍ଡ, ଆଉ ଭବିଷ୍ୟତରେ ମକର ହେବେ ବୋଲି ଆମେ ଚିନ୍ତା କରୁଛୁ। ଆଉ ମକର ଆଉ କ'ଣ ହବ?
ଆମେ ହେଇଗଲୁଣି।
ହଁ, ମକର ଆଉ କ'ଣ କ'ଣ ସେ ହେବେ ବୋଲି ହିସାବ ନାହିଁ। ମାନେ ମାମୁନି କୁହନ୍ତି ଯେ ତମେ କ'ଣ କରିବା କଥା କରୁଛ କର, ବେଶୀ ସମୟ ଓମିସାକୁ ମୋ ଠାରୁ ଛାଡ଼ନି, ମାନେ ଓମିସାକୁ ବେଶୀ ସମୟ ନ ଦେଖିଲେ ମୋତେ ଭଲ ଲାଗୁନି। ମାମୁନି ସେୟା ନୁହଁ? ମାନେ ସିଏ ପାଗଳ ତା ପାଇଁ। ମୋତେ ବେଳେ ବେଳେ ଭାଉଜ, ମୋତେ ଆଉ ଗୋଟେ ଛୁଆ କରିକିରି ମୋତେ ଦଉନ, ମୁଁ ରଖିବି ହେଲା କି। ତ ଏମିତି ସବୁ। ମାମୁନି, ଏ ମାମୁନି କହିଲେଣି, ଗୁଡୁଲୁ, ମାମୁନି ଦିଦି ତମର ବେଷ୍ଟ ଫ୍ରେଣ୍ଡ? ଗୁଡୁଲୁ, ମାମୁନି ଦିଦି ବେଷ୍ଟ ଫ୍ରେଣ୍ଡ ତମର? ଗୁଡୁଲୁ ଲାନିଟା କାହିଁକି? ତ ଏଠି ତ ମାମୁନି ସବୁ ପାଣି ପୁରଉଛନ୍ତି। ଆଉ ଏଠି ଆମର ଯେଉଁ ଦିନରୁ ଚିକେନ୍ ଥିଲା, ସେଇଟା ଟିକେ ଫ୍ରାଏ ମରା ହେବ। ଆଉ ଏଠି ମୁଁ ଅଟା ଧରିଛି, ଆଣିଥିଲି ଚକଟିବି ବୋଲି, ହେଲେ ଗୁଡ଼ିଆ ରାଣୀକି ଧରିଛି। ତ ଯାଉଛି ଅଟା ଚକଟିବି, ରୁଟି କରିଦେବ, ତ ଚିକେନ୍ ଟିକେ ଫ୍ରାଏ କରିକିରି ତାପରେ ଖିଆପିଆ କରିବା। ମାମୁନି, ଚିକେନ୍ଟା କେମିତି ହେଇଥିଲା?
ବଢ଼ିଆ ଟେଷ୍ଟି।
ବଢ଼ିଆ ହେଇଥିଲା। ଆଜି ଟିକେ ଭଲସେ ବି ଖାଇଛ ତମେ? ଡାଲିଟା ହେଇଥିଲା ତ ଭଲ ଲାଗିଲା। ଆଉ
ଚିକେନ ଖାଇନି ଆଜି, କିନ୍ତୁ ଖାଇଛି।
ଆଜି ଖାଇଛ? ହଁ, ଆଜି ଭଲସେ ଖାଇଛ। ଆଉ ମୋ ଗୁଡୁଲୁ କ'ଣ ଖାଇଛି କି? ମୋ ଗୁଡୁଲୁ ମାମା କ'ଣ ଖାଇଛି ବା?
ଆଜି ଖାଇଛି ଡାଲ।
ଡାଲ ଖାଇଛ?
ଡାଲ ପାଣି, ଡାଲ ପାଣି।
ଡାଲ ଖାଇଛ ମୋ ମାମା? ଆଉ ମୋ ଝିଅର ମାନେ ସବୁଠୁ ଫେଭରାଇଟ୍ ଏବେ ଗୋଟେ ଗୀତ ହେଇଯାଇଛି, ଯେଉଁ ଗୋଟେ ପ୍ରେମ ଖଞ୍ଜଣି ଗୋଟେ ଆସିଛି ଗୋଟେ ଗୀତ, ତ ତାର ଯେଉଁ ଧୁମତାନା ଧୁମତାନା, ତ ଆମେ ଧୁମତାନା କଲେ ଗୁଡ଼ିଆ ବହୁତ ପୁରା ଖୁସି ହେଇଯାଏ। ଓ ମିଛି ଧୁମତାନା ଧୁମତାନା ଧୁମତାନା, ଓ ମିଛି ଧୁମତାନା ଧୁମତାନା ଧୁମତାନା।
ଗୁଡଲୁ, ଓଏ ଛନ୍ଦଲ, ଏ ଗୁଡୁଲୁ ମାମା କାହଲବା, ଗୁଡୁଲୁ ମାମା କାହଲବା, ଏ ଚୁନା ଗୁଡୁଲୁ, ଏ ଗୁଡୁଲୁ, ସେ ଛୋପ କଢ଼ା ଦେଖିଲ ହଟୁଣି ଆଗିରି। ତ ସାଙ୍ଗମାନେ, ଚାଲନ୍ତୁ ଓପନ୍ କରିବା ମାଇଙ୍କର ଗିଫ୍ଟ। କାଲି ଯେଉଁ ଗିଫ୍ଟ ଆସିଥିଲା ମୁଁ ଆପଣମାନେ ଯେଉଁ କହୁଥିଲି, ତ ମାଇଁ ଏଇଟା ନେଇକି ଆସିଛନ୍ତି। ଓପନ୍ କର ତମେ। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ, ଦେଖ ତ ଗିଫ୍ଟ ଖୋଲା ହଉଛି। ଗୁଡୁଲୁ, ବେବି ଭର୍ଟିକ୍ସ ସେଲୋ ଟେପ୍ ଲଗେଇ ଯାଇଥିବ।
ଆରେ ବାह, ଆରେ ବାह, ଏ ପୁରା କ୍ୟୁଟ୍ ଫ୍ରକ୍ଟେ ହେଇଛି ଆଉ ବଢ଼ିଆ ଲାଗୁଛି ନୁହଁ? ପୁରା ମସ୍ତ।
ଭିତର ବି ପୁରା ସଫ୍ଟ, ଭିତର ପୁରା ସଫ୍ଟ,
ଆଁ ହଁ ବା, ଭିତର ପୁରା ସଫ୍ଟ, ବାହାର ପୁରା ଡିଜାଇନ
ବଢିଆ ସୁନ୍ଦର ହେଇଛି ପୁରା।
ନୁହଁ? ପୁରା ବାର୍ବିଡଲ ଫ୍ରକ୍ଟେ ହେଇଛି, ପୁରା ମସ୍ତ ଫ୍ରକ୍ଟେ ହେଇଛି।
ହଁ, ଅଙ୍କଲ ବିବାନ ବଢିଆ ଗିଫ୍ଟ ଦେଇଛନ୍ତି ଆଉ
ଆମ ଗୁଡୁଲୁଙ୍କ ପାଇଁ ଅଙ୍କଲ ବି ମାନେ ଗିଫ୍ଟ ଆଣିଛନ୍ତି। ଦେଖିଲ ମାମା, ଦେଖିଲ ଇଏ କଣ ହେଇଛି? ଏ ଗୁଡୁଲୁ ଦେଖିଲ ଇଏ କଣ ହେଇଛି? ଦେଖିଲ ବା, କଣ ଆକୁ ଖାଇବୁ? ମୋ ହାତକୁ ଖାଇବୁ? ମୋ ହାତ ରାଗ ହବ, ସେଇ ପେଟିଆ ହବ। ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ ଫ୍ରକ୍ଟା, ପୁରା ବୋବାଲ। ତା ଭିତରେ can can ବି ଅଛି, କେନ୍ କେନ୍ ନା କ'ଣ କେନ୍ କେନ୍ କୁହନ୍ତି ଟି?
ହଁ। ହଁ।
ଏଇ ପୁରା ମସ୍ତ। ତା ଭିତରଟା ହେଉଛି ପୁରା ପିଓର କଟନ କପଡ଼ା, ତା ଉପରେ କେନ୍ କେନ୍, ତା ଉପରେ ଫ୍ରକ୍, ତା ଉପରେ ଢକ୍, ତା ଉପରେ ତା ଭିତରେ ଆମ ଉମିଶା। ତ ମାଇଙ୍କ ଗିଫ୍ଟଟା ତ ଦେଖିଲେ, ଆଉ ବାକି ଯେଉଁ ସୋସାଇଟିରୁ ସମସ୍ତେ ଆସିଥିଲେ ସେମାନେ ଆକ୍ଚୁଆଲି ତ ସମସ୍ତେ ମିଶିକିନା 2000 ଟଙ୍କାର ଗିଫ୍ଟ ଭାଉଚର ଦେଇ ଦେଇଛନ୍ତି। ତ ଦେଖିବା ଆମାଜନରୁ ସେ କେତେବେଳେ କ'ଣ ଅର୍ଡ଼ର କଲେ ସେ ଗିଫ୍ଟ ଭାଉଚର କୋଡ଼ଟାକୁ ୟୁଜ୍ କରିକି ଗୁଡିଆ ପାଇଁ କିଛି ଅର୍ଡ଼ର କରିଦେବା। ଆଉ ବହୁତ ଭଲ ଲାଗିଲା କାଲି ତ ସେଲିବ୍ରେସନ୍ ଯେଉଁଟା ହେଇଥିଲା ଆପଣମାନେ ଦେଖିଲେ। ଆଉ ବାକି ଆଜି ଗୁଡିଆର ଯେଉଁ ଫାଷ୍ଟ ଖାଇବାଟା ପୁରା ମଜାଦାର ଥିଲା, ଆଉ ସେ ବଢ଼ିଆ ସେ ଖାଇଲା। ଆଗକୁ ଆମେ ପ୍ଲାନ୍ କରୁଛୁ ତାକୁ କିଛି କିଛି ଘରେ କଥା ହେଇକିନା ତାକୁ କିଛି କିଛି ଡେଲି ଆମେ ନୂଆ ନୂଆ ଜିନିଷ, ବାହାର ଜିନିଷ କିଛି ଖୁଆଇବୁ, ମାନେ ଏଇ ମାନେ ଯେଉଁ ଜିନିଷ ଛୁଆମାନେ ଖାଆନ୍ତି। ତ ଆଜି ଏମିତି ଥିଲା ବ୍ଲଗ୍ଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କାଲି ନା ପରଦିନ ଦେଖୁଥିଲି 60% ଭିଉଅର୍ସ ଆମର ଖାଲି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ପ୍ରଫିଟ୍ କ'ଣ ନା ସବୁବେଳେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଟାଇମ୍ରେ ପହଞ୍ଚିବ, ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।